ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଓଡ଼ିଆ ମାତୃଭାଷା ବହିର ପ୍ରଥମ ବିଷୟର ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତର କରିବା, ହେଲା? ଦେଖ ପିଲାମାନେ, 1 ନମ୍ବର, ଖଣ୍ଡ ଶବ୍ଦ ଲଗାଇ ଶୂନ୍ୟ ସ୍ଥାନ ପୂରଣ କର। ଖଣ୍ଡ ଶବ୍ଦ ଲଗାଇ ଶୂନ୍ୟ ସ୍ଥାନ ପୂରଣ କର। ଅଙ୍କା, ଅଙ୍କା କଣ ହବ ଏଠି? ଅଙ୍କା ବଙ୍କା, ଟଙ୍କା ପଇସା, କଖାରୁ ଡଙ୍କ, ଝଙ୍କାଳିଆ ବୁଦା। ବୁଝିଲା? ଖଣ୍ଡ ଶବ୍ଦ ଲଗାଇ ଶୂନ୍ୟ ସ୍ଥାନ ପୂରଣ କର। ଅଙ୍କା ବଙ୍କା, ଟଙ୍କା ପଇସା, କଖାରୁ ଡଙ୍କ, ଝଙ୍କାଳିଆ ବୁଦା। ହେଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍। କ ଅକ୍ଷରର ଶବ୍ଦ ସହ ଖ ଅକ୍ଷରରେ ମେଳ ଖାଉଥିବା ଶବ୍ଦ ଯୋଡ଼ି ପଦ ଗଢ଼। ଅର୍ଥାତ୍ କଣ? ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ବଙ୍କୁଲି, ପୋଖରୀ, କଖାରୁ। ସ୍ତମ୍ଭ ମିଳନ କର। ବଙ୍କୁଲି, ପୋଖରୀ, କଖାରୁ। ଦେଖ ପିଲାମାନେ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଯୋଗ କରିବ। ବଙ୍କୁଲି ବାଡ଼ି, ପୋଖରୀ ପଙ୍କ, କଖାରୁ ଡଙ୍କ। ଯୋଉ ଶବ୍ଦ ସହିତ ଯାହାକୁ ଯୋଗ କଲ ସେଇଟା ଏଠି ଲେଖିଦବ। ବଙ୍କୁଲି ବାଡ଼ି, ପୋଖରୀ ପଙ୍କ, କଖାରୁ ଡଙ୍କ।
ଆଲୋଚନା କରିବା। ଉତ୍ତରଟି ଗୋଟିଏ ଶବ୍ଦରେ ଲେଖିବ। ଅଜାଙ୍କ ନାତୁଣୀର ନାମ କଣ? ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ ନମ୍ବର, ଅଜାଙ୍କ ନାତୁଣୀର ନାମ କଣ? ଏଠି ଉତ୍ତରରେ ଲେଖିବ କଣ? ପଙ୍କଜିନୀ। ମାଙ୍କଡ଼ିଆ ହାଟକୁ କିଭଳି ସଡ଼କଟିଏ ପଡ଼ିଛି? କିଭଳି ସଡ଼କଟିଏ ପଡ଼ିଛି? ଉତ୍ତର ଗୋଟିଏ ଶବ୍ଦରେ ଲେଖିବା। ଉତ୍ତର ହେଲା ଅଙ୍କା ବଙ୍କା। ତାପରେ ଗ ନମ୍ବର, ଶଶାଙ୍କ କଣ ଧରୁଥିଲା? ଶଶାଙ୍କ କଣ ଧରୁଥିଲା ପିଲାମାନେ? କଙ୍କି ଧରୁଥିଲା, ହେଲା। କଙ୍କି ଧରୁଥିଲା। ତାପରେ ଗ ନମ୍ବର ଗଲା, ଘ ନମ୍ବର, ଅଜାଙ୍କର କେତେ ଟଙ୍କା ଖରଚ ହେଲା? ଲେଖିବ 50 ଟଙ୍କା। କେତେ ଟଙ୍କା ଖରଚ ହେଲା? 50 ଟଙ୍କା ଖରଚ ହେଲା। ତାହେଲେ ପିଲାମାନେ, ଆଜି ଆମର ପ୍ରଥମ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ସରିଯାଇଛି। ତମେ ସମସ୍ତେ ୟାକୁ ଘରେ ଖାତାରେ ଲେଖି ଅଭ୍ୟାସ କରିବ। Thank you.